ୟୁଟ୍ୟୁବ୍ ଚ୍ୟାନେଲ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 2A book page 30 ତମ ବହି ପୃଷ୍ଠା ବୁକ୍ ପେଜ୍ ପିଲେ 30 ବିଷୟରେ ଆଲୋଚନା କରିବା। ଦେଖ ତାହେଲେ ନମ୍ବର 1 ଦେଇଛି ପିଲେ। ଦେଖ, ପ୍ରଥମ ନମ୍ବର I, 1 number I ପ୍ରଥମେ ଦେଇଛି x square minus 4 x, x square minus 4 x plus 4 is equal to 0, plus 4 is equal to 0। ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଆଚ୍ଛା ପିଲେ, ସେ କହିଛି ବାସ୍ତବ ଭିନ୍ନ। ତାହେଲେ ଆମେ ଆକୁ ଏଠି ବାହାର କରିବା। ଏ ର ମୂଲ୍ୟ କେତେ କହିଲ ପିଲେ? 1। ବି ର ମୂଲ୍ୟ କେତେ କହିଲ? -4। ସି ର ମୂଲ୍ୟ କେତେ? 4। ବାସ୍ତବ ଆଉ ଭିନ୍ନ କହିଲା ମାନେ ବୀଜଦ୍ୱୟର ସ୍ୱରୂପ ପଚାରିଲା। ତେଣୁ ତମେ ଏଠି b square minus 4 ac ସବୁ ପିଲା ବାହାର କରିବ। B square minus 4 ac। ତାହେଲେ b square minus 4 ac ବାହାର କଲେ ମାଇନସ୍ ଫୋରର whole square minus 4 into 1 into 4। ତାହେଲେ କେତେ ହେଲା? ମାଇନସ୍ ଫୋର ହୋଲ୍ ସ୍କୋୟାର, ଚାରି ଚଉ 16, ଚାରି ଚଉ 16, 0। ବାସ୍ତବ ଆଉ ଭିନ୍ନ, ବାସ୍ତବ ଆଉ ସମାନ, ବାସ୍ତବ ଆଉ କ'ଣ? ସମାନ। ସେ କହିଛି ବାସ୍ତବ ଆଉ ଭିନ୍ନ, କିନ୍ତୁ ଏଠି ସଂଶୋଧନ ହବ ପିଲେ, ବାସ୍ତବ ଓ ସମାନ। ସମସ୍ତେ ଲେଖିବ ପିଲେ, ବାସ୍ତବ ଓ ସମାନ। ଏଇଟା ସମାନ ସଂଶୋଧନ କରିବ, ଭିନ୍ନ ନୁହେଁ, କାରଣ ଜିରୋ ସହିତ ସମାନ ହେଲା। ତାପରେ ସମସ୍ତେ 2I ଦେଖ, x square minus 5 x plus 6, x square minus 5 x plus 6 is equal to 0, x square minus 5 x plus 6 0। ସମୀକରଣ ପ୍ରଭେଦକ 2 ଅଟେ। ତାହେଲେ ପିଲେ, ଏଠି ପ୍ରଥମେ ପ୍ରଭେଦକ ବାହାର କରିବା ମାନେ ମୁଁ ତମକୁ କହିଛି ପ୍ରଭେଦକ ମାନେ d, d is equal to b square minus 4 ac। ତମେ ସମସ୍ତେ ପିଲେ ବୁଝ, ଏ ର ମୂଲ୍ୟ 1, ବି ର ମୂଲ୍ୟ -5, ସି ର ମୂଲ୍ୟ 6। ତେଣୁ ଆମେ ପ୍ରଭେଦକ ଡି ବାହାର କରିବା ପିଲେ। ଦେଖ, b square minus 4 ac। କ'ଣ ବାହାର କରିବା? B square minus 4 ac। ତାହେଲେ ବି ସ୍କୋୟାର କହିଲେ ପିଲେ ମାଇନସ୍ ଫାଇଭର whole square minus 4 into 1 into 6। ତାହେଲେ କେତେ ହେଲା? ପାଞ୍ଚ ପଞ୍ଚା 25, ଛଅ ଚଉ କେତେ? 24। 25ରୁ 24 ଗଲେ ଏକ। ତେଣୁ ଏକଟା ହେଉଛି କ'ଣ ନା ସେ କହିଛି ପ୍ରଭେଦକ ଟୁ, କିନ୍ତୁ ପ୍ରଭେଦକ ସଂଶୋଧନ କରିବ କେତେ ପିଲେ? ଏକ। ତାହେଲେ ସଂଶୋଧନ କ'ଣ? ଏକ ଅଟେ ଲେଖିବ। ତାପରେ ଆମେ 3I କୁ ଯିବା। ସମସ୍ତେ ଦେଖ, 3I କ'ଣ ଦେଇଛି ପିଲେ? 3I ଦେଇଛି x square plus b x, a x square plus b x minus c is equal to 0, minus c 0। ସମୀକରଣ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ପିଲେ କହିଲେ ଆଲଫା ପ୍ଲସ୍ ବିଟା, ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ଏଇଟା କରେକ୍ଟ କରିବ। ସେ ଯୋଉ ଲେଖିଛି ସି ବାଇ ଏ, ସେଇଟାକୁ ସଂଶୋଧନ କରିବ। ତାପରେ ଆମେ ଯିବା ଆଇଭି କୁ। ଦେଖ, ଆଇଭି କ'ଣ ଦେଇଛି ପିଲେ? A x square plus b x plus c is equal to 0, a x square plus b x plus c is equal to 0। ସମୀକରଣ ମୂଳଦ୍ୱୟର ଗୁଣଫଳ। ଦେଖ, ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି alpha into beta c by a। ତେଣୁ ସେ ଯାହା ମୂଳଦ୍ୱୟର ଗୁଣଫଳ ଲେଖିଛି ବି ବାଇ ଏ, ତେଣୁ ସେଟାକୁ ସଂଶୋଧନ କରିବ। ତାପରେ ଦେଖ ଭିଟା, ଭି କ'ଣ ଦେଇଛି ଯେ x square plus 1 is equal to 0। ତାହେଲେ ସେ କହୁଛି, ତାହେଲେ ସମୀକରଣଟି x square plus 1 is equal to 0। ତାହେଲେ ପିଲେ, x square is equal to minus 1 ହେଇଯିବ। ତେଣୁ x is equal to minus 1 root over, ଏଇଟା ନିରର୍ଥକ। ଆ ଅର୍ଥଟା କ'ଣ ପିଲେ? ନିରର୍ଥକ ହେଇଯିବ। କିନ୍ତୁ ସେ କହୁଛି ୱାନ୍ ଆଉ ମାଇନସ୍ ୱାନ୍ ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି। ତାହେଲେ ଏଇଟାକୁ ସଂଶୋଧନ କରିବ। ଏଇଟାକୁ ପିଲେ ଭୁଲ ଅଛି। ତାହେଲେ ଇକ୍ୱେସନ ହବ x square minus 1 is equal to 0, x square is equal to 1, x is equal to 1ର root over ବା x is equal to plus minus 1। ତେଣୁ x square minus 1 is equal to 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ଗୋଟେ ପ୍ଲସ୍ ୱାନ୍ ହବ, ଆଉ ଗୋଟେ କୋଉ ୱାନ୍ ହବ? ମାଇନସ୍ ୱାନ୍। ତେଣୁ x square minus 1 is equal to 0 ସଂଶୋଧନ କରିବ। ତାପରେ ଦେଖ ସମସ୍ତେ ଭି I, V I କ'ଣ ଦେଇଛି?
S square is equal to 0, ଦ୍ୱିଘାତୀ ସମୀକରଣ ମୂଳ ସମାନ ନୁହନ୍ତି। ପିଲେ, ଏଟା s square is equal to 1, ମୂଳଦ୍ୱୟ ସମାନ ନୁହନ୍ତି। ପିଲେ, ଏଠି ମୂଳଦ୍ୱୟ ସମାନ, କାରଣ ଏସ୍ ସ୍କୋୟାର ଯେତେବେଳେ 0 ହେଲା, ତାହେଲେ ଏକ୍ସ ର ମୂଲ୍ୟ 0 ବା ଆଲଫା 0, ବିଟା ମଧ୍ୟ, ଏ ଯୋଉ ବିଟାର ମୂଲ୍ୟ ମଧ୍ୟ 0। ତେଣୁ ମୂଳଦ୍ୱୟ ସମାନ ହେବେ। ସେ ଯୋଉ ଲେଖିଛି ମୂଳଦ୍ୱୟ ସମାନ ନୁହନ୍ତି, ସେଟା ପିଲେ କ'ଣ ଅଛି? ଭୁଲ ଅଛି, ସଂଶୋଧନ କରିବ। ତାପରେ ଆମକୁ ଦେଲା, ଦେଖ, V2I କୁ ଯିବା। ଦେଖ ସମସ୍ତେ V2I। V2I କ'ଣ ଦେଇଛି? 3x square minus 2x, 3x square minus 2x minus 1 is equal to 0। ସମୀକରଣ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କହିଲେ କେତେ? Alpha plus beta minus b by a minus minus 2 by a କହିଲେ କେତେ? 3। ତେଣୁ 2 ବାଇ 3। ମୂଳଦ୍ୱୟର ସମଷ୍ଟି ବା ଆଲଫା ପ୍ଲସ୍ ବିଟା ପିଲେ କେତେ ପାଇଲ? 2 ବାଇ 3। ତେଣୁ ସେ ଯାହା ଦେଇଛି ଆଉ ସବୁ ଭୁଲ ଦେଇଛି, -3 ବାଇ 2। ତାପରେ ଆମେ V3I କୁ ଯିବା। ସମସ୍ତେ V3I ଦେଖ, ଲକ୍ଷ୍ୟ ରଖ, ବହୁତ ସହଜ। 3x square minus 2x, 3x square minus 2x minus 1 is equal to 0। ମୂଳଦ୍ୱୟର ଗୁଣଫଳ କେତେ ହବ? ତେଣୁ ଆଲଫା ଇଣ୍ଟୁ ବିଟା। ଆମେ ଜାଣିଛେ ପିଲେ ସି ବାଇ ଏ। ତମେ ଏଠି ଜାଣିଛ ସି ହଉଛି -1, -1 by 3। ତାହେଲେ ଏଇଟା ଠିକ ଅଛି। ଆଲଫା ଇଣ୍ଟୁ ବିଟା ହେଲା -1 ବାଇ 3। ସେ ଖାଲି ଦେଇଛି 1 ବାଇ 3, ତେଣୁ ସଂଶୋଧନ କରିବ -1 ବାଇ 3। ତାପରେ ଦେଖ, ସମସ୍ତେ 1 ନମ୍ବର କରିପାରିବ। ତାପରେ ଆମେ 2 ନମ୍ବରକୁ ଯିବା କରିବାକୁ। ସମସ୍ତେ 2 ନମ୍ବର ଦେଖ କ'ଣ ଦେଇଛି। ତେଣୁ ନମ୍ବର 2, ସମସ୍ତେ ପ୍ରଶ୍ନଟିକୁ ଭଲକି ପଢ଼ିବ। ପଢ଼ି ସାରିଲା ପରେ ଉତ୍ତର କରିବାକୁ ଚେଷ୍ଟା କରିବ, କାରଣ ସର୍ଟ କୋଶ୍ଚିନ୍। ପ୍ରଥମ କାମ ହେଲା ସୂତ୍ର ଗୁଡ଼ିକ ମନେ ରଖିବ। ସୂତ୍ର ଗୁଡ଼ିକ ମନେ ରଖି, ତେଣୁ ସୂତ୍ର ଗୁଡ଼ିକ ମନେ ରଖିଲେ ଅଙ୍କ ଛାଁ ଛାଁ ସମାଧାନ ହେବ ପିଲେ। ତେଣୁ ତାପରେ ଆମେ ଦେଖ ନମ୍ବର 2, 2 ନମ୍ବର, ନମ୍ବର 2, 2 ନମ୍ବର ଦେଇଛି ଗୋଟିଏ ଦ୍ୱିଘାତୀ ସମୀକରଣର, ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ 3 ଓ -5 ହେଲେ, ତେଣୁ ଆଲଫା is equal to 3, beta is equal to କେତେ? -5। ତେଣୁ beta is equal to -5 ହେଲେ ସମୀକରଣଟି ନିରୂପଣ କରିବା। ତେଣୁ ସବୁ ପିଲା, ମୁଁ ଯୋଉ ପୂର୍ବ ଅଧ୍ୟାୟରେ, ପୂର୍ବ ଭିଡ଼ିଓରେ ସମସ୍ତ ଦ୍ୱିଘାତୀ ସମୀକରଣ ସୂତ୍ର ଗୁଡ଼ିକ ପଢ଼େଇଥିଲି, ସବୁ ପିଲା ସୂତ୍ର ଗୁଡ଼ିକ ମନେ ରଖିବ। ତାପରେ ଆମେ ଯିବା ନମ୍ବର 2 I. ଆଲଫା 3, ବିଟା ହେଲା କେତେ? -5। ତାହେଲେ ଦ୍ୱିଘାତୀ ସମୀକରଣଟି x square minus alpha plus beta into x plus alpha beta is equal to 0। ତାହେଲେ ଦେଖ, ଦ୍ୱିଘାତୀ ସମୀକରଣ କେମିତି କରୁଛି। ଏକ୍ସ ସ୍କୋୟାର ମାଇନସ୍ ଆଲଫା ଜାଗାରେ କେତେ ପକେଇବା? 3। ବିଟା ଜାଗାରେ -5। ତେଣୁ 3 ଯୁକ୍ତ -5 alpha plus beta into x plus alpha beta, 3 into -5 is equal to 0। 3 into -5 is equal to 0। କାରଣ ଗୁଣିବ। ତାହେଲେ ଦେଖ, ଆଗେ ସୂତ୍ର ପକେଇଲ। ତାହେଲେ ଦେଖ ପିଲେ, କେତେ ହଉଛି? ଏକ୍ସ ସ୍କୋୟାର ମାଇନସ୍ 5ରୁ 3 ଗଲେ -2x, 5 ତିରି 15, -15 is equal to 0। ତେଣୁ x square plus 2x minus 15 is equal to 0। ଏଇଟା ଗୋଟେ ହେଲା ଦ୍ୱିଘାତୀ ସମୀକରଣ। ତାପରେ 2 I, 2 I, 2 number 2 I, ଏଟା ଆଇଗଲା। ତାପରେ ପିଲେ ଏମ୍ ଏକ୍ସ ସ୍କୋୟାର ଦେଇଛି ପ୍ରଥମେ, m x square minus 2x plus 2m plus 1 minus 2x plus 2m plus 1, 2m minus 2x, 2m minus 1, 2m minus 1 is equal to 0। ସମୀକରଣ ମୂଳଦ୍ୱୟର ଗୁଣଫଳ ଦେଇଛି 3। ତେଣୁ ସମୀକରଣର ମୂଳଦ୍ୱୟର ଗୁଣଫଳ ମାନେ ତମେ ସବୁବେଳେ ପକେଇବ ପିଲେ, alpha into beta is equal to 3। ତେଣୁ ମୂଳଦ୍ୱୟର ଗୁଣଫଳ ଆମକୁ ଦେଇଦେଇଛି 3। ତେଣୁ ଆଲଫା ଇଣ୍ଟୁ ବିଟା 3। ଆଲଫା ଇଣ୍ଟୁ ବିଟା ତମେ ଜାଣିଛ ପିଲେ, ସି ବାଇ ଏ ସମୀକରଣ ସୂତ୍ର ପକେଇବ, is equal to 3। C ଜାଣିଛ ଏଠି, ଏ ହେଲା ଏମ୍, ଏକ୍ସ ସ୍କୋୟାର ସହଗ ସବୁବେଳେ ଏମ୍, ଆଉ ବି ଜାଣିଛ -2, ସି ଜାଣିଛ 2m minus 1। ତେଣୁ ସି ବାଇ ଏ କହିଲେ 2m minus 1 divided by a ଜାଗାରେ କେତେ ପକେଇବ? M is equal to 3। ତେଣୁ ଆମେ ସି ବାଇ ଏ, ସି ଜାଗାରେ ପକେଇଲେ 2m minus 1 by m is equal to 3। ଆକୁ ବଜ୍ର ଗୁଣନ କରି ଆମେ ଏମ୍ ର ମୂଲ୍ୟ ବାହାର କରିବା। ଦେଖ ପିଲେ, କେମିତି କରୁଛି। 2m minus 1 is equal to 3m। ତାହେଲେ ପିଲେ, ସମାଧାନ କରିବି। 2m minus କେତେ? 3m is equal to 1। ତେଣୁ minus m is equal to 1। ତେଣୁ ଖାଲି m is equal to minus 1। ଏ ଯୋଉ ମାଇନସଟା ଉଠେଇବ, ଏକର ଗୋଟେ ମାଇନସ୍ ଗୁଣିବ, ଏକର ଗୋଟେ ମାଇନସ୍ ଗୁଣିବ। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ଏମ୍, ଇଏ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଆଉ କଣ ବୁଝିପାରିଲ? ଏମ୍ ର ମୂଲ୍ୟ -1। ସବୁ ପିଲା, ସୁନା ପିଲା ଗୁଡ଼ିକ କରିପାରିବ। ତାପରେ ଦେଖ, 3I ଆମେ କରିବା। X square minus p x, x square minus କେତେ? P x plus 2 is equal to 0, plus 2 is equal to 0। ସମୀକରଣ ମୂଳ 2 ହେଲେ, ସମୀକରଣ ମୂଳ 2 ହେଲେ ମାନେ ଏକ୍ସ ଜାଗାରେ 2 ବସେଇବ, କାରଣ ଏକ୍ସ ର ମୂଲ୍ୟ ଦିଟା, ଗୋଟେ ଆଲଫା, ଗୋଟେ ବିଟା ରୂପ। ତେଣୁ 2 ହେଲେ 2 ର କଣ ପିଲେ? ସ୍କୋୟାର। ଏକ୍ସ ସ୍କୋୟାର ମାନେ କାହାର ସ୍କୋୟାର? 2ର square minus P into 2, minus P into 2 plus 2 is equal to 0। ତାହେଲେ 2ର ସ୍କୋୟାର କେତେ ପିଲେ? 4। ମାଇନସ୍ 2p plus 2 is equal to 0। ତାହେଲେ minus 2p plus 6 is equal to 0। Minus 2p is equal to minus 6, minus minus କଟିଗଲେ p is equal to 6 by 2 ବା p is equal to 3। ସମସ୍ତେ ଏ ପ୍ରଶ୍ନ ଗୁଡ଼ିକୁ ଭଲକି ବୁଝିପାରିବ। ତାପରେ ଆମେ ଯିବା ଆଇଭି କୁ। ଦେଖ, ଆଇଭି କ'ଣ ଦେଇଛି? 4x square. ଦେଖ ପିଲେ, ଆଇଭି ସମସ୍ତେ ପ୍ରଶ୍ନଟିକୁ ଭଲକି ପଢ଼ିବ। ପଢ଼ିଲା ପରେ ସୂତ୍ର ଗୁଡ଼ିକ ପ୍ରଥମେ ମନେ ରଖିବ। ଫାଷ୍ଟ ଭିଡ଼ିଓ ମୁଁ ଯେଉଁ ସୂତ୍ର ଗୁଡ଼ିକ ଡାକିଛି, ସେଇ ସୂତ୍ର ଗୁଡ଼ିକ ଆଗ ମନେ ରଖିବାକୁ ଚେଷ୍ଟା କର। ତାପରେ ଦେଖ, ଆଇଭି କ'ଣ ଦେଇଛି। ଆଇଭି ଦେଇଛି 4x square minus 2x, 4x square minus କେତେ ପିଲେ? 2x plus c is equal to 0, plus c is equal to 0। ମୂଳଦ୍ୱୟ ଏକ ଆଉ ଅଭିନ୍ନ ହେଲେ, ମାନେ ଭିନ୍ନ ନୁହନ୍ତି, ତା ଅର୍ଥ ବୀଜଦ୍ୱୟ ବାସ୍ତବ ଆଉ ସମାନ ହେଲେ, ତା ଅର୍ଥ b square minus 4ac is equal to 0। ତମେ ଜାଣିଛ, ମୂଳଦ୍ୱୟ ବାସ୍ତବ ଆଉ ସମାନ ହେଲେ ବା ସେ ଦେଇଛି ମୂଳଦ୍ୱୟ କ'ଣ ଏକ ଆଉ ଅଭିନ୍ନ, ମାନେ ଏକ ଅଭିନ୍ନ ମାନେ ସମାନ, ତେଣୁ ଭିନ୍ନ ନୁହନ୍ତି। ତେଣୁ ଆମେ କ'ଣ କରିବା? B square minus 4ac 0। ଏଠି ତମେ ଜାଣିଛ, ଏ ର ମୂଲ୍ୟ 4, ବି ର ମୂଲ୍ୟ -2, ସି ର ମୂଲ୍ୟ ସି। ପିଲେ, ବୁଝିପାରିଲ? ବି ସ୍କୋୟାର ପକେଇଲେ ଆମେ -2ର ସ୍କୋୟାର ପକେଇବା, minus 4 into 4 into c, 4ac is equal to କେତେ? 0। ତାହେଲେ -2ର ହୋଲ୍ ସ୍କୋୟାର ପିଲେ କେତେ? 4 minus 16 c is equal to 0। ତାହେଲେ ପିଲେ କେତେ ହେଲା? 4 is equal to 16 c, 16ଟା ଗୁଣା ହେଇକି ଅଛି, ଏକରକୁ ଆଇଲେ ହରା ହବ, 4 by 16 is equal to c, 4 କେ 4 ଚଉ। ତାହେଲେ 1 by 4 is equal to c। C ର ମୂଲ୍ୟ ମଧ୍ୟ କେତେ ହେଲା ପିଲେ? 1 by 4। ତାପରେ ଆମେ ଭି କୁ ଯିବା। ଦେଖ, ନମ୍ବର ଭି ସମସ୍ତେ ଦେଖ, ପ୍ରଶ୍ନ ଗୁଡ଼ିକୁ ଭଲକି ପଢିବ। ପଢିଲା ପରେ ଉତ୍ତର ଗୁଡ଼ିକୁ କେମିତି କରିବ, କୋଉ ସୂତ୍ର ପକେଇବ, ତାକୁ ଚିନ୍ତା କରିବ। ନମ୍ବର ଭି ଦେଖ, 5 ଏସ୍ ସ୍କୋୟାର କଣ ଦେଇଛି ପିଲେ? 5 s square plus 2x, 5 s square plus 2x plus k is equal to 0 ଦେଇଛି। ସମୀକରଣ ଗୋଟିଏ ମୂଳ -2 ହେଲେ, -2 ମାନେ ଗୋଟିଏ ମୂଳ, ତେଣୁ 5 ଇଣ୍ଟୁ -2ର whole square plus 2 into -2 plus k is equal to 0। ତା ଅର୍ଥ ଏକ୍ସ ଜାଗାରେ -2 ବସେଇବ, କାରଣ ଗୋଟିଏ ମୂଳ -2 ଦେଇଛି। ତେଣୁ 5 ଇଣ୍ଟୁ -2ର ହୋଲ୍ ସ୍କୋୟାର କେତେ? 4 ପ୍ଲସ୍ 2 ଦୁନେ -4 plus k is equal to 0। ତାହେଲେ 5 ଚଉକ କେତେ ପିଲେ? 20 plus minus 4 plus k is equal to 0। 20ରୁ 4 ଗଲେ କେତେ ପିଲେ? 16 plus k is equal to 0 ବା k is equal to -16।
ତେଣୁ ସମସ୍ତେ ୟାକୁ ମନେ ରଖିବ, କେ ର ମୂଲ୍ୟ କେତେ ପିଲେ? -16 ହେଲେ ଏଇ ସମୀକରଣ ମୂଳ ଗୋଟିଏ ହେବ, -2। ତାପରେ ଆମେ ଯିବା ଭି, ଦେଖ, ଭି I କୁ ଯିବା। ଭି I କ'ଣ ଦେଇଛି? ସେମିତି ଭି I କୁ ସମସ୍ତେ ଲକ୍ଷ୍ୟ ରଖ। ଦେଖ, ନମ୍ବର ଭି I କ'ଣ ଦେଇଛି ପିଲେ? ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଦେଖ, ଭି I ଆମକୁ ଦେଇଛି x square minus k x, x square minus k x plus 6 is equal to 0. X square minus k x plus 6 is equal to 0 ସମୀକରଣ ଗୋଟିଏ ମୂଳ 3 ହେଲେ କେ ର ମାନ ନିର୍ଣ୍ଣୟ କର। 3 ମାନେ ଏକ୍ସ ଜାଗାରେ 3 square minus k into 3 plus 6 is equal to 0. 3 square କେତେ? 9, minus 3 k plus 6 is equal to 0. 9 ଛଅ କେତେ? 15, minus 3 k is equal to 0. 15 is equal to କେତେ? 3 କେ। ତେଣୁ 15 by 3 is equal to k। ତେଣୁ 5 is equal to କେତେ? କେ। କେ ର ମୂଲ୍ୟ କେତେ ପିଲେ? 5। ତାପରେ ବୁଝିଲ, ଆମେ ଏଠି 3 ବସେଇଲେ, ବୁଝିପାରିଲ? ତାପରେ ଆମକୁ ଯିବାକୁ ପଡ଼ିବ ଭି ଟୁ I. ଦେଖ, ଭି ଟୁ I କ'ଣ ଦେଇଛି? 2 x square plus k x, 2 x square plus k x plus 3 is equal to 0. ଦୁଇଟି ମୂଳ ବାସ୍ତବ ଆଉ ସମାନ ହେଲେ, ତେଣୁ ବାସ୍ତବ ସମାନ ମାନେ ତମେ ଜାଣିଛ b square minus 4 ac is equal to 0. ଏ ର ମୂଲ୍ୟ 2, ବି ର ମୂଲ୍ୟ କେ, ସି ର ମୂଲ୍ୟ 3, ସବୁ ପିଲା ଜାଣିଛ। ତେଣୁ ବି ସ୍କୋୟାର ପକେଇ ମାନେ ଏଠି କେ ର whole square minus 4, a କହିଲେ 2, ସି କହିଲେ 3, ସି ଜାଗାରେ 3 is equal to 0. ତାହେଲେ k square is equal to 4 ଦୁନେ 8 ତିରି 24, minus 24 is equal to 0. K square is equal to 24, minus 24 minus ହେଇକି ଅଛି, ସେକରକୁ ଗଲେ ପ୍ଲସ୍ ହବ। ତେଣୁ କେ is equal to 24 ର କ'ଣ root over. K is equal to 24 ର ରୁଟ୍ ଓଭର। ଦେଖ, ଦୁଇରେ କାଟିଲେ 12, ଦୁଇରେ କାଟିଲେ 6, 2 ରୁଟ୍ 6 କେତେ? ପ୍ଲସ୍ ମାଇନସ୍ 2 ରୁଟ୍ 6। ତାହେଲେ ତମେ ଜାଣିଲ କେ ର ମାନ ଏତିକି, ଭି ଟୁ ଆଇଟା। ତେଣୁ ସମସ୍ତେ କୋଶ୍ଚିନ୍ ଗୁଡ଼ିକୁ ଭଲକି ପ୍ରଶ୍ନ ପଢ଼ିବ ଏବଂ ପ୍ରଥମ ଭିଡ଼ିଓର ସମସ୍ତ ସୂତ୍ର ଗୁଡ଼ିକୁ ଦେଖିବ। ଯାହା ହଉ, ମାଙ୍କ ଦ୍ୱାରା ତମମାନେ ସମସ୍ତେ ଭଲରେ ଥିବ। ଜୟ ଜଗନ୍ନାଥ।